ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟି? ଅପସନ୍ ହେଉଛି କଳାହାଣ୍ଡି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ମାଲକାନଗିରି, କୋରାପୁଟ ଜିଲ୍ଲା। ଉତ୍ତର ହେଉଛି କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରରୁ ବିଡ଼ି ତିଆରି କରାଯାଏ? ଅପସନ୍ ହେଉଛି କଦଳୀ ପତ୍ର, କେନ୍ଦୁପତ୍ର, ସରଗୀ ପତ୍ର, ବରପତ୍ର। ଉତ୍ତର ହେଉଛି କେନ୍ଦୁପତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ସର୍ବାଧିକ ଚା ଉତ୍ପାଦନ କରିଥାଏ? ଅପସନ୍ ଜାପାନ, ଭାରତ, ଆସାମ, ବାଂଲାଦେଶ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଅପସନ୍ ବାଲେଶ୍ୱର, ଆନ୍ଧ୍ରପ୍ରଦେଶ, କୋରାପୁଟ, କୌଶଲ୍ୟା ଗଙ୍ଗା। ଉତ୍ତର ହେଉଛି କୌଶଲ୍ୟା ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଅପସନ୍ ତାରାପୁର, କନିମ, ନାରୋରା, କୌଣସିଟି ନୁହେଁ। ଉତ୍ତର ହେଉଛି ନାରୋରା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅବସ୍ଥିତ? ଅପସନ୍ ହେଉଛି ମୁମ୍ବାଇ, ବିଜୟୱାଡ଼ା, ବ୍ରହ୍ମପୁର, ଅନୁଗୁଳ। ଏହାର ସଠିକ୍ ଉତ୍ତର ହେଉଛି ବିଜୟୱାଡ଼ା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁଠାରୁ ଭୂମିପୁତ୍ର ପୁରସ୍କାର ପାଇଛନ୍ତି? ଅପସନ୍ ହେଉଛି ଇଣ୍ଡୋନେସିଆ, ଭାରତ, ଆଫ୍ରିକା, ସୁଇଜରଲ୍ୟାଣ୍ଡ। ଉତ୍ତର ହେଉଛି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଅପସନ୍ ଥୋରିୟମ୍, ଚୂନପଥର, ଫେରୋକ୍ରୋମ୍, ଲିଥିୟମ୍। ଉତ୍ତର ହେଉଛି ଥୋରିୟମ୍। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା ନଦୀର ନିର୍ମିତ ଡ୍ୟାମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? ଅପସନ୍ ମୈନଲୁଆ ସାଗର, ହୀରାକୁଦ, ଟେତ୍ ସାଗର, ନାଗାର୍ଜୁନ ସାଗର। ଏହାର ସଠିକ୍ ଉତ୍ତର ହେଉଛି ନାଗାର୍ଜୁନ ସାଗର। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ମାଛକୁଣ୍ଡ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଉତ୍ତର ହେଉଛି ମାଛକୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଅପସନ୍ ହେଉଛି ହରିଅଳ ପକ୍ଷୀ, ଗିଟନ ପକ୍ଷୀ, କୁମ୍ଭାଟୁଆ ପକ୍ଷୀ, କୌଣସିଟି ନୁହେଁ। ଉତ୍ତର ହେଉଛି ଗିଟନ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ହେଉଛି ଉତ୍ତରପ୍ରଦେଶ, ଗୁଜୁରାଟ, କେଉଁଝର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ଅପସନ୍ ଖୋର୍ଦ୍ଧା, ପୁରୀ, ଫୁଲବାଣୀ, ବାଲେଶ୍ୱର। ଉତ୍ତର ହେଉଛି ଖୋର୍ଦ୍ଧା।